ହଁ ଆଜ୍ଞା, ନମସ୍କାର। ଦେଖୁନ୍, ଇଟା ପଲ୍ହା ପକାବାର୍ ଲାଗି ପଲ୍ହା ଘାରିକେ ରେଡ଼ି କରାହଉଛି। ଇଟା ରେଡ଼ି କଲେ ଯାଇକି ଇଟା ପଲ୍ହା ପକାବେ। ଧାନ ପଲ୍ହା ଇଟା ପକାବାର୍ ଲାଗି ପଲ୍ହା ଘାରିକି ରେଡ଼ି କରାହଉଛି। ଇଆଡ଼େ ଧାନ ପଲ୍ହା ଅଧା ପକେଇଛନ୍। ଇଟା ଦେଖୁନ୍, ଇଟା ଏଇ ହିସାବେ ପକେଇଛନ୍। ଆର୍ ଇହାଦେ ଫେର୍ ଇଟା ପଲ୍ହା ପକାବାର୍ ଲାଗି ପଲ୍ହା ଘାରି ରେଡ଼ି କରୁଛନ୍ ଇଟା। ପଲ୍ହା ଘାରି ଇଟା ରେଡ଼ି ହେଲା। ଏଥର ଧାନ ପଲ୍ହା, ଧାନ ବିହନ ଆନିକରି ପକାମା ଏଥର। ସବୁ ହେଲା। ଗଜା ଧାନ ଗଜା ହେଇଛି। କେତେ ଦିନ ଗଜା କରାହେଇଛି ଏଇଟା?
ଏଇଟା ରାତି ବୁତରେଇ କରି ଆର ଦିନ ଛନା ହେଇଛି।
ଓହୋ।
ହାଇବ୍ରିଡ୍ ଧାନ ତ ରାତି ତୁମି ଗଜା ହେଇଯାଉଛି।
ହଁ ହଁ
ଆଉ ଅନ୍ୟ ଧାନ ମାନେ ଜୟା 100 ଏଇଟା ମାନେ ଟିକେ ମୋଟା ରହେସି। ଟିକେ ଦୁଇ ରାତ ଗଜା କରା ଲାଗ୍ସି।
ହଁ ହଁ ଏଟା ଧାନର ନାଁ କାଣା ଏଇଟା?
ଧାନ ନା ଆଜ୍ଞା ସିଜେଣ୍ଟା କମ୍ପାନୀର ଆମର 911।
ହଁ, ଫଟୋ ଟିକେ ଦେଖ। ହଁ, ଏଇ କମ୍ପାନୀର ଏଇଟା।
ହଁ।
ହଁ, ଏଇଟା କେତେ ପ୍ୟାକେଟ୍ ଏଇଟା ଆଣିଥିଲେ ଏଇଟା?
ଏଇଟା ମୁଇଁ 30 କେଜି ଆଣିଛେ।
ହଁ, କେତେ ଟଙ୍କା ପଡ଼ିଥିଲା ଏଇଟା?
ଏଇଟା ପଡ଼ୁଛି 3 କେଜି କି 350, 400।
ହଁ ହଁ।
ଧାନଟା ହଉଛି 120ରୁ 25 ଦିନ ଭିତରେ।
ହଁ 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 ହଉ, ଏହା ଧାନ ପକାମା ଇହାଦେ।
ହଁ, ଇହାଦେ ପଲା ପକାମା।
ହଁ, ଯ ପକାମା ଯ। ହଁ, ହ୍ୟାଲୋ, ଇ ଧାନ କେବେ ଏଇଟା ପକେଇଥିଲେ ଏଇଟା?
ନାଇଁ, ଏଇଟା ଆଜ୍ଞା ଆମେ ଇ ବର୍ଷ ତ ନୂଆ କରିଛୁ। ଗତ ବର୍ଷ ଡେମୋ ଦେଇଥିଲେ ଆଜ୍ଞା, ଆଉ ବହୁତ ଜାଗାରେ ଆମର ତୁରା ପଞ୍ଚାୟତ ସାହୁ ଟିକରା ଆଉ ରୋନିଆ ଆଡ଼େ ଚାଷ ହେଇଥିଲା ବୋଲୁଥିଲେ।
ହଁ। ହଁ।
ଆଉ ଯେହେତୁ ଏଇଟା ମାଲପୁଟିଆ ଧାନ ବେଲେ ଇଥର ଟିକେ ଅଧିକା ଚାଷ କରିଛୁ, 2 ଏକର।
ହଁ।
ଆଉ ଯେହେତୁ ଛୋଟ ଧାନ ଆଉ ଲିପ୍ ପାତାଲ ବୋରିଂ ଲାଗି କମ୍ ପାଣିରେ ହେଇପାରୁଛି ବୋଲେ ଏଇଟା ଆମକୁ କରବାର୍ କି ପସନ୍ଦ ଲାଗଲା।
ହଁ।
ଆଉ ବାକି ବଡ଼ ବଡ଼ ଧାନରେ ବେଶୀ ପାଏନ୍ ଲାଗୁଛେ, ଆଉ ତ ପିଲ୍ ବି ବେଶୀ ଅଧିକା ହଉଛି ଅନ୍ୟ ଧାନ ଅପେକ୍ଷା।
ହଁ।
ଆଉ ରେଟ୍ ହେଲେ ବି ଆମକୁ ଯେହେତୁ ଆଇଦା ବେଶୀ ହଉଛେ, ତ ଆମକୁ ଫରକ ନାଇଁ ପଡ଼ବାର୍ ଇ ବିହାନ ଚାଷ କରବାର୍ ଲାଗି।
ଆଚ୍ଛା ଆଚ୍ଛା।
ଆଉ ଆମେ ଆଗ ଏଇଟା ଆମେ ଅଷାଢ଼ ଖେଳ ବି କରସୁଁ।
ହଁ।
ଆଉ ଡାଲୁଆରେ କରିଛୁଁ।
ହଁ।
ଆଉ ସନ୍ନା ଧାନ ଦୁନି ତ ଆଗ ମିଲ୍ ବାଲେ ଇହାଦେ ଆଉ ନେବାର୍ ନାଇଁ।
ହଁ।
ଏଇ ଆମର୍ ଯମୁନା ଧାନ ହେଲା ଦିନୁ ସନ୍ନା କି ପସନ୍ଦ ନାଇଁ।
ହଁ।
ମିଲ୍ ବାଲେ ଇହାଦେ ଯମୁନା 101 ଟିକେ ବେଶୀ ତାକର୍ ପସନ୍ଦ।
ହଁ।
ବେଲେ ଏଇଟା 101 ଭଳିଆ ଧାନ ରହୁଛେ, ଟିକେ ମୋଟା ପାଉଛେ।
ହଁ।
ଆଉ ସମାନ ଆଦା ହଉଛି, ବେଶୀ ପଚି ହଉଛି ଆଉ କମ୍ ନାଇଁ ହେବାର୍ ବୋଲି ଆମେ
ହଁ ହଁ, ଭଲ।
ଏଇଟା ଇଏ କରିଛୁ।
ହଉ।
ଆଉ ଲୋକ ଭାବୁଥିଲେ ସନ୍ନା ଧାନ ଚାଷ କଲେନି ଖାଲି ସୁନା ଘିନି ପାରୁଥିଲେ ବୋଲୁଥିଲେ। ବର୍ତ୍ତମାନ ଯୁଗରେ ହାଇବ୍ରିଡ୍ ଯେନ୍ତା ଆସିଲାନ କମ୍ପାନୀ ମାନେ ଯେ ଯେନ୍ତା କି ସିଜେଣ୍ଟା କମ୍ପାନୀରୁ ଇଥୁ ବି ଲୋକ ବହୁତ ଲାଭବାନ ହେଇକରି ବର୍ତ୍ତମାନ ରେଟ୍ର ସୁନା ରେଟ୍ କେ ଦେଖିକିରି ସୁନା ବି ଘିନି ପାରବେ।
ଆଚ୍ଛା ଆଚ୍ଛା।
ଲୋକ ଆଉ ଚାଷୀ ଆଉ ନିରାଶ ନାଇଁ ହେଇପାରବାର୍ ଆମର ଇ ଧାନ ମାନଙ୍କୁ ଚାଷ କରି କରି।
ହଁ। ହୁଁ ହୁଁ।
ସେଥିର୍ଲାଗି ଆମର ବହୁତ ରିକ୍ୱେଷ୍ଟ ଚାଷୀମାନଙ୍କୁ ଯେ ଆମର୍ ଇ କମ୍ପାନୀର ଧାନ ଚାଷ କରିକି ଆଗକେ ଲାଭବାନ ହଉନ୍।
ହଁ। ହଁ। ହଁ।
ଏତ୍କି।
ହଁ, ଯ ଧାନ ପକାମା ଯ।
ଅନ୍ୟ ଚାଷୀମାନଙ୍କୁ ଅନୁରୋଧ।
ହଁ, ଯ ପକାମା, ଧାନ ପଲ୍ହା ଟିକେ ପକାମା ଯ, କେନ୍ଥି ପକାମା ଯେ।
ଦେଖୁନ୍ ଆଜ୍ଞା ମାନେ, ଗୋଟେ ଘାରିଟା ପକା ହେଲା ଧାନ ପଲ୍ହା। ଏଇଟା ଗୋଟେ ଘାରି ପକା ହେଲା। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ହଉ, ରହିଲୁ ଆଜ୍ଞା, ନମସ୍କାର ଆଜ୍ଞା।